8 ଫୁଟିଆ ବୋଡ଼ା ସାପକୁ ଉଦ୍ଧାର କରାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର 15 ନମ୍ବର ଓ୍ବାର୍ଡ ଠାକୁରାଣୀ ମନ୍ଦିର ନିକଟରୁ ଏକ 8 ଫୁଟିଆ ବୋଡ଼ା ସାପକୁ ଉଦ୍ଧାର କରାଯାଇଛି। ବନ ବିଭାଗ କର୍ମଚାରୀ ଆଉ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସଞ୍ଜୟ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଛନ୍ତି।
ନାଇଟ୍ ଡ୍ୟୁଟି ସାରିକି ମୁଁ ରୁମ୍ରେ ଥିଲି, ତ ସାଇର ଜଣେ ଫୋନ୍ କଲେ, ଭାଇ ଗୋଟେ ବଡ଼ ସାପଟେ ଅଛି, ହେବ ବୋଲେ ଆସନ୍ତୁ ବୋଲିକି ଫୋନ୍ କଲେ। ବିଜ୍ଞ ମାନେ ଫୋନ୍ କରିକି ଡକେଇଲାକୁ ମୁଁ କହିଲି ପହଞ୍ଚୁଛି ତୁରନ୍ତ, ମୁଁ ଗୋଟେ କାର୍ଯ୍ୟରେ ଅଛି, କାର୍ଯ୍ୟ ସାରିକି ଆପଣ ପାଖକୁ ପହଞ୍ଚେ। ମୁଁ କାମ ସାରିକି ପହଞ୍ଚିଲି। 8.5 ଫୁଟ ପରେ ଅଛି।
ଆଚ୍ଛା, ଓଜନ କେତେ?
ୱେଟ୍ ମିନିମମ୍ 6-7 କିଲୋ ପରେ ଅଛି, ଏବଭ୍ ଅଛି। କୁ ଆମର ସରିଆ ଦେଇ ଜଙ୍ଗଲରେ ରେସ୍କ୍ୟୁ ରିଲିଜ୍ କରିଛି।
ତେବେ ସାପଟି ଉଦ୍ଧାର କରାଯାଇ ଜଙ୍ଗଲକୁ ଯିବା ପରେ ଗତ କିଛି ଦିନ ହେବ ଏ ଅଞ୍ଚଳରେ ସେମିତି ବି ସାପ ଭୟ ଲାଗି ରହିଛି। ଭଞ୍ଜନଗର ସମେତ ଆଖପାଖ ଅଞ୍ଚଳରେ ଏବେ ବର୍ଷାର ସମୟ। ତେବେ ସମସ୍ତ ନଦୀ ଆଉ ନାଳରେ ବର୍ଷା ପାଣି ଆସିଯାଉଛି, ଯାହାଫଳରେ ସରୀସୃପ ଜାତୀୟ ଜୀବ ଏବେ ଘର ମୁହାଁ ହେଲେଣି। ନିକଟସ୍ଥ ଲୋହରାଖଣ୍ଡି ନଦୀରେ ମଧ୍ୟ ବର୍ଷା ଜଳ ଆସିଛି। ସାପଟି ନିକଟସ୍ଥ ନଦୀରୁ ଭାସି ଆସିଥିବା ଅନୁମାନ କରାଯାଉଛି। ବୋଡ଼ା ସାପ ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। ପ୍ରକାଶଯୋଗ୍ୟ, ଚଳିତ ବର୍ଷ ଆରମ୍ଭରୁ ଆଜି ମଧ୍ୟରେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ 100ରୁ ଉର୍ଦ୍ଧ୍ୱ ସାପ କାମୁଡ଼ା ଜନିତ ଗୁରୁତର ଚିକିତ୍ସା ପାଇଁ ଆସିଛନ୍ତି। ଆଉ ସେଥିମଧ୍ୟରୁ 3 ଜଣଙ୍କ ଜୀବନ ବି ଗଲାଣି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।